ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। 3 ମାସ ଭିତରେ ଉଭୟ ଟିଚିଂ ଓ ନନ୍ ଟିଚିଂ ପଦବୀ ପୂରଣ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ କୁଳପତିମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷା ସହ ଜାତୀୟ ସ୍ତରର ପ୍ରବେଶିକା ଓ ସିଭିଲ ସର୍ଭିସରେ କିଭଳି ଓଡ଼ିଆ ପିଲା ସଫଳ ହେବେ, ତା ଉପରେ ହୋଇଛି ଆଲୋଚନା।
ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। 3 ବର୍ଷ ହେଲା ପୂରଣ ହୋଇପାରୁନି ପଦବୀ। ଅଣଶିକ୍ଷକ ପଦବୀ ବି ହୋଇପାରୁନି ପୂରଣ। ଏହାକୁ ନେଇ ବଢ଼ିଛି ଚିନ୍ତା। ରାଜ୍ୟରେ ମୋଟ 11ଟି ବିଶ୍ୱବିଦ୍ୟାଳୟରେ ପ୍ରାୟ 750 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆଗାମୀ 3 ମାସ ଭିତରେ ଖାଲିଥିବା ପଦବୀ ପୂରଣ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କୁଳପତିମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଉଚ୍ଚଶିକ୍ଷା ପରିଷଦରେ ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୁଳପତି ସମ୍ମିଳନୀରେ ଏନେଇ ହୋଇଛି ବିଶଦ ଆଲୋଚନା।
ଟିଚର୍ସ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ରାଜ୍ୟ ସରକାର ଏହି ସପ୍ତାହ ଭିତରେ ଗୋ ଆହେଡ୍ ଅନୁମତି ଦେଇଦେବେ ଏବଂ ଭାଇସ୍ ଚାନ୍ସେଲରଙ୍କୁ ଅନୁରୋଧ କରାଯିବ ଯେତେ ଶୀଘ୍ର ଟିଚର୍ସ ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବା ପାଇଁ। ଟିଚର୍ସ ଭ୍ୟାକେନ୍ସି ଗୋଟେ ମେଜର ପ୍ରୋବ୍ଲେମ୍। ଯେହେତୁ ସରକାର ଏଇ ଭିତରେ ଏଇ ସପ୍ତାହରେ ତାଙ୍କୁ ଗୋ ଆହେଡ୍ ଦେଇଦେବେ, ଭାଇସ୍ ଚାନ୍ସେଲର ମାନେ ତୁରନ୍ତ ଇଣ୍ଟରଭ୍ୟୁ କରି ଯାହା ଟିଚର ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବେ।
ଯେତେ ପଦ ରିକ୍ତ ଅଛି, ତାକୁ ଜଲ୍ଦିରୁ ଜଲ୍ଦି ଭରିବା ପାଇଁ ଆମମାନେ ସମସ୍ତେ ପ୍ରଚେଷ୍ଟା କରୁଛୁ ଆଉ ମାନ୍ୟବର ମନ୍ତ୍ରୀ ବି ତା ପାଇଁ ବହୁତ ତତ୍ପର ଅଛନ୍ତି ଆଉ ଆମେ ବହୁତ ଜଲ୍ଦି ସେ ପଦ ଗୁଡ଼ାକୁ ପୂରଣ କରିବୁ। ମ୍ୟାକ୍ସିମମ୍ ବାଇ 3 ମନ୍ଥସ୍ କରିବା ପାଇଁ ବୋଲି ତାଙ୍କ ରିକ୍ୱେଷ୍ଟ କରିଛନ୍ତି ସାର୍, ଆମକୁ କହିଛନ୍ତି, ଆମେମାନେ ବି ଚେଷ୍ଟା କରିବୁ।
କୁଳପତି ସମ୍ମିଳନୀରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଜାତୀୟ ସ୍ତରର ପ୍ରବେଶିକା ଓ ସିଭିଲ ସର୍ଭିସରେ ଓଡ଼ିଆ ପିଲାଙ୍କ ସଫଳତା କମିବା ନେଇ ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ନିଷ୍ପତ୍ତି ହୋଇଛି, ଚଳିତ ବର୍ଷ ସିଭିଲ ସର୍ଭିସ ଫାଇନାଲ ରାଉଣ୍ଡରେ ଅସଫଳ ହୋଇଥିବା 100 ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇଦେବେ। ଏଥିପାଇଁ ପ୍ରଥମ ବର୍ଷରେ 86 ଜଣଙ୍କୁ ମନୋନୀତ କରାଯାଇଛି। ଏଥିସହ ଯୁକ୍ତ ତିନିରେ ଏକକ ସିଲାବସ୍ ଲାଗୁ କରିବା ନେଇ ଆଲୋଚନା ହୋଇଛି।
With the Higher Education Council, with the minister and the secretary in the Higher Education Department, we are actually extremely motivated as vice chancellors to work for our individual universities. So quality of higher education କେମିତି better ହେବ, କେମିତି ଆମେ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢ଼ିବା ପାଇଁ କି ମୋଟିଭେଟ୍ କରିପାରିବା, ସେଇଟା ଟିକେ ମିନିଷ୍ଟରଙ୍କର ରିକ୍ୱେଷ୍ଟ ଥିଲା।
ଗୁଣାତ୍ମକ ଶିକ୍ଷା ସାଙ୍ଗକୁ କ୍ୟାମ୍ପସରେ ବିଶୃଙ୍ଖଳା, ମନମୁଖୀ ସାଇନ୍ଡାଇ ଉପରେ ମଧ୍ୟ ଲାଗିବ କଟକଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।